ଓଁ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା 12 ଗୋଟି ରାଶି ମଧ୍ୟରେ ଚର ହେଉଛି 4, ସ୍ଥିର 4, ଦ୍ୱାତ୍ମିକ 4। ଚର କହିଲେ ମେଷ, କର୍କଟ, ତୁଳା, ମକର ଏଇ ରାଶି ବା ଏଇ ଲଗ୍ନକୁ ଆଧାରିତ କଲେ ଚର ବୋଲି ବିଚାର କରାଯାଇଥାଏ। ପ୍ରତ୍ୟେକ ଚର ଲଗ୍ନ ପାଇଁ ଦ୍ୱିତୀୟ ସପ୍ତମାଧିପତି ପ୍ରତିବନ୍ଧକ ବା ବାଧକ ବା ମାରକ ବା ପୀଡ଼ାକାରକ ହୋଇଥାଏ। ଏହା ହେଉଛି ବିଚାର ବସ୍ତୁ। କିନ୍ତୁ ମେଷ ଲଗ୍ନ ପାଇଁ ଏବଂ ତୁଳା ଲଗ୍ନ ପାଇଁ, ମେଷ ଲଗ୍ନ ପାଇଁ ଦ୍ୱିତୀୟ ସପ୍ତମାଧିପତି ହେଲେ ଗୋଟିଏ ଗ୍ରହ କିଏ? ଶୁକ୍ର। ତୁଳା ଲଗ୍ନ ପାଇଁ ଦ୍ୱିତୀୟ ସପ୍ତମାଧିପତି ଗୋଟିଏ ଗ୍ରହ ହେଲେ ମଙ୍ଗଳ। କିନ୍ତୁ କର୍କଟ ଲଗ୍ନ ପାଇଁ ଦ୍ୱିତୀୟ ଆଧିପତି ହେଲେ ରବି, ସପ୍ତମାଧିପତି ହେଲେ ଶନି, ଏହା ଦୁଇଟି ଗ୍ରହ। ମକର ଲଗ୍ନ ପାଇଁ ଦ୍ୱିତୀୟାଧିପତି ହେଲେ ଶନି, ସପ୍ତମାଧିପତି ହେଲେ ଚନ୍ଦ୍ର, ଏ ଦୁଇଟି ଗ୍ରହ। ମେଷ ତୁଳା ଲଗ୍ନ ପାଇଁ ବିଚାର ବିମର୍ଶ ଯାହା ହେବ ତାହା କର୍କଟ ଏବଂ ମକର ଲଗ୍ନ ପାଇଁ ତାହା ହେବ ନାହିଁ। କାହିଁକି ନା ଦ୍ୱିତୀୟ ସପ୍ତମାଧିପତି ଗୋଟିଏ ଗ୍ରହ ହେଇଥିବା ହେତୁ ଏହା ପ୍ରବଳ ମାରକତା ଦେଖାଯାଇଥାଏ। ଲଗ୍ନ ପାଇଁ ଏହା ଶତ୍ରୁ ଭାବପନ୍ନ ହୋଇଥାନ୍ତି। କିନ୍ତୁ କର୍କଟ ଲଗ୍ନ ପାଇଁ ଦ୍ୱିତୀୟାଧିପତି ଚନ୍ଦ୍ର, ଲଗ୍ନାଧିପତି ପାଇଁ ରବି ହେଲେ ମିତ୍ର। ରବି ଚନ୍ଦ୍ର ସମ, ରବିଙ୍କ ଉପଗ୍ରହ ହେଲେ ଚନ୍ଦ୍ର, ଚନ୍ଦ୍ର ରବିଙ୍କର ଅଧୀନସ୍ଥ। ସେ ସ୍ଥାନରେ ଦ୍ୱିତୀୟାଧିପତି ମାରକ ତ ହୁଅନ୍ତି ନାହିଁ, ଓଲଟି ସଂଯୋଗ କାରକ ଶୁଭ ଦିଅନ୍ତି। କିନ୍ତୁ ସପ୍ତମାଧିପତି ମାରକ। କିନ୍ତୁ ପ୍ରତ୍ୟେକ ଲଗ୍ନ ପାଇଁ, ପ୍ରତ୍ୟେକ ରାଶି ପାଇଁ ସପ୍ତମାଧିପତି ପ୍ରତିବନ୍ଧକ, ବାଧକ ବା ମାରକ। ତେଣୁକରି ବିଚାର ବିମର୍ଶ କରିବା ସମୟରେ, ଜୀବନର ଚଲା ପଥରେ, ଗନ୍ତବ୍ୟ ପଥରେ ଗମନାଗମନ କରିବା ସମୟରେ, ଜୀବନର ଯେଉଁ ଦାମ୍ପତ୍ୟ ଜୀବନ ସମୟଟି ଆସେ ବା ବିବାହର ସମୟଟି ଆସେ, ସେ ସପ୍ତମ ଭାଗ ଯେଉଁ ବିଚାର ବିମର୍ଶ କରାଯାଏ, ସେଇ ବିବାହ ପରେ ମଣିଷ ପରିବର୍ତ୍ତନ ହୋଇଥାଏ। କାହିଁକି ନା ସପ୍ତମାଧିପତି ଯଦି ଶତ୍ରୁ ଭବନସ୍ଥ, ତାହେଲେ ଦାମ୍ପତ୍ୟ ଜୀବନ ବା ଚଲା ପଥରେ ପ୍ରତିବନ୍ଧକ ବାଧକ, ସେଇ ସମୟରୁ ତାର ମୋଡ଼ ଅଲଗା। ଯଦି ସିଏ ଅଧିପତି ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, ତାହେଲେ ଜୀବନର ବିବାହ ସରିଲା ପରେ ପରିବର୍ତ୍ତନ ହେଇଯାଇଥିବେ। ଆପଣ ଦେଖିଥିବେ ବହୁତ ବ୍ୟକ୍ତି ବିବାହ ସରିଲା ପରେ ଉନ୍ନତି ଥିବେ, ବିବାହ ପରେ ଅବନତି ହେଇଯିବେ। ବହୁତ ବ୍ୟକ୍ତି ଅବନତି ଥିବେ, ବିବାହ ପରେ ଉନ୍ନତି ହେଇଥିବେ। ପ୍ରତ୍ୟେକ ରାଶିକୁ ଯଦି ଲଗ୍ନ କରାଯାଏ ବା ଲଗ୍ନକୁ ଲଗ୍ନ ବୋଲି ବିଚାର କରାଯାଏ, ସପ୍ତମ ଭାଗଟି ତାର ଶତ୍ରୁ ବା ପ୍ରତିବନ୍ଧକ, ମାନେ ଶତ୍ରୁ ଭାବପନ୍ନ। ମେଷ ପାଇଁ ଶତ୍ରୁ ହେଉଛି ଦେଖନ୍ତୁ ତୁଳା, ବୃଷ ପାଇଁ ଶତ୍ରୁ ହେଉଛି ଦେଖନ୍ତୁ ବିଛା, ମିଥୁନ ପାଇଁ ଶତ୍ରୁ ହେଉଛି ଦେଖନ୍ତୁ ଧନୁ, ଦେଖନ୍ତୁ କିନ୍ତୁ ପଡ଼ିବନି, କର୍କଟ ପାଇଁ ଶନି। ତେଣୁକରି ପ୍ରତ୍ୟେକ ଲଗ୍ନ ପାଇଁ ବିଚାର ବିମର୍ଶ କରିବାକୁ ଗଲେ ସପ୍ତମାଧିପତି ପ୍ରତିବନ୍ଧକ, ବାଧକ ଆଉ ଅବରୋଧକାରକ। କିନ୍ତୁ ଚର ଲଗ୍ନ ପାଇଁ ଯେଉଁ ଦ୍ୱିତୀୟ ସପ୍ତମାଧିପତି ପ୍ରତିବନ୍ଧକ, ବାଧକ ବୋଲି ବିଚାର ବିମର୍ଶ କରାଯାଇଥାଏ, ତା ମେଷ ତୁଳା ଲଗ୍ନ ପାଇଁ ଯାହା ହବ ବିଚାର, ତାହା କର୍କଟ ଲଗ୍ନ ପାଇଁ ହେଇପାରିବ ନାହିଁ। ମକର ଲଗ୍ନ ପାଇଁ କାହିଁ ହେଇପାରିବନି ନା ମକର ଲଗ୍ନାଧିପତି ଶନି, ଦ୍ୱିତୀୟ ଆଧିପତି ହେଉଛି କି ଶନି। କଦାପି ମୋର ଦୁଇଟି ଜାଗାରେ ଘର ଅଛି, ମୁଁ ଏ ଘରେ ରହିଲି, ଏ ଘରଟାକୁ ଭାଙ୍ଗି ପାରିବି କି? ଏ ଘରେ ରହିଲି, ଏ ଘର ଭାଙ୍ଗି ପାରିବି କି? ନା। ତେଣୁ ମକର ଲଗ୍ନ ପାଇଁ ପ୍ରତିବନ୍ଧକ ବାଧକ ରହିବେ କିଏ? ସପ୍ତମାଧିପତି। ସେ ଦ୍ୱିତୀୟ ଆଧିପତି ହେବ ନାହିଁ। କାରଣ ଦ୍ୱିତୀୟାଧିପତି ଯିଏ, ଲଗ୍ନାଧିପତି ସିଏ। ତେଣୁ ଦ୍ୱିତୀୟାଧିପତି ଓ ସଦା କ'ଣ ହବ? ସାହାଯ୍ୟ ଦେବେ, ବଳ ଦେବେ ଆଉ ସହଯୋଗ କରିବେ, ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଜାଗ୍ରତ କରାଇବେ। ମେଷ ଲଗ୍ନ ପାଇଁ ଆଉ ତୁଳା ଲଗ୍ନ ପାଇଁ ଦ୍ୱିତୀୟ ସପ୍ତମାଧିପତି ଗୋଟିଏ ଗ୍ରହ ଥିବା ଇଏ ପ୍ରବଳ ମାରକତ କରାନ୍ତି। ବେଳେ ବେଳେ ଦେଖାଯାଏ, ଧରାଯାଉ ମେଷ ଲଗ୍ନ ପାଇଁ, ପ୍ରତ୍ୟେକ ଲଗ୍ନ ପାଇଁ ବିଚାର ବିମର୍ଶ କଲେ ଅଷ୍ଟମାଧିପତି ମାରକ। କିନ୍ତୁ ମେଷ ଲଗ୍ନ ପାଇଁ ଅଷ୍ଟମାଧିପତି ମାରକ ହବନି କି ତୁଳା ଲଗ୍ନ ପାଇଁ ମାରକ ହବନି। କାହିଁକି? କାହିଁକିନା ମେଷ ଲଗ୍ନ ପାଇଁ ଲଗ୍ନାଧିପତି ଯିଏ, ଅଷ୍ଟମାଧିପତି ସିଏ। ସେଠି ବିଚାର ବିମର୍ଶ କରିବା ସମୟରେ ଟିକେ ତୀକ୍ଷ୍ଣ ମାନେ ବିଚାର ଆବଶ୍ୟକତା ରହିଛି। କାହିଁକି ନା ଯିଏ ଲଗ୍ନାଧିପତି ସିଏ ଅଷ୍ଟମାଧିପତି ମାରିପାରିବେ ନାହିଁ, ପୀଡ଼ା ଦେବେ, ଚାପ ଦେବେ, ତାପ ଦେବେ, ମୃତ୍ୟୁ ଦେଇପାରିବେନି। କାହିଁକିନା ମେଷ ଲଗ୍ନ ପାଇଁ ଅଷ୍ଟମାଧିପତି ବିଛା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଯିଏ ଲଗ୍ନାଧିପତି ସେ ଅଷ୍ଟମାଧିପତି। ତୁଳା ଲଗ୍ନ ପାଇଁ ଯିଏ ଲଗ୍ନାଧିପତି ସେ ଅଷ୍ଟମାଧିପତି। ଯଦି ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ରୁହନ୍ତି, ତାହେଲେ ମୃତ୍ୟୁପଥ ପୀଡ଼ା ବା ମାନସିକ ଚାପ ଦେଇ ବ୍ୟକ୍ତିଟି ଗତି କରିଥାଏ। ଏହା ମାନେ ସହଜ ବିଚାର ଗମ୍ୟ ପାଇଁ ବାୟୁକୋଳି ମହାଭାରତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବା ଅଷ୍ଟମାଧିପତି ଲଗ୍ନ ଯଦି ରହନ୍ତି, ତାହେଲେ ମୃତ୍ୟୁଟି ଆପଣଙ୍କ ପାଖରେ ତା ଜୀବନର ବାଲ୍ୟ ସମୟରୁ ହିଁ ପୀଡ଼ା ହିଁ ପୀଡ଼ା ପାଇ ଚାଲିବେ। କିନ୍ତୁ ମେଷ ଲଗ୍ନ ପାଇଁ, ତୁଳା ଲଗ୍ନ ପାଇଁ ବିଚାର ବିମର୍ଶ ଟିକେ ଅଲଗା ରହିବ। ଲଗ୍ନାଧିପତି ଅଷ୍ଟମ ସ୍ଥାନ, ଆପଣ ଚିନ୍ତା ଚେତନା, ବିଚାର ବିମର୍ଶ, ବୁଦ୍ଧି ବିବେକ ଟିକେ ତୀକ୍ଷ୍ଣ ରହିବ। ଆପଣ ଭାରି ସ୍ପଷ୍ଟବାଦୀ ରହିବେ। ଆଉ ଯାହା ଚେଷ୍ଟା କରିବେ ତାହା ଆପଣଙ୍କ ପ୍ରଜ୍ଞା ବଳରେ ବା ବୁଦ୍ଧି ବଳରେ ବା ବିବେକ ଶକ୍ତି, ଜ୍ଞାନ ବା ପରାକାଷ୍ଠ ବଳରେ, ପୁରୁଷତ୍ୱ ବଳରେ ପ୍ରାପ୍ତ କରିବେ। ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମେଷ ଲଗ୍ନକୁ ଲଗ୍ନାଧିପତି ଅଷ୍ଟମରେ ଅଛନ୍ତି, ତା ଫଳ ଅଲଗା। ତୁଳା ଲଗ୍ନକୁ ଲଗ୍ନାଧିପତି ଅଷ୍ଟମରେ ଅଛି, ତା ଫଳ ଅଲଗା। ମେଷ ଲଗ୍ନକୁ ଅଷ୍ଟମାଧିପତି ଲଗ୍ନରେ ଅଛି, ତା ଫଳ ଅଲଗା। ମୃତ୍ୟୁ ଆପଣଙ୍କ ସାନ୍ନିଧ୍ୟ ଲାଭ କରୁଛି, ମାନେ ଅଷ୍ଟମାଧିପତି ଲଗ୍ନରେ, ତା ଅର୍ଥ ଆପଣ ମୃତ୍ୟୁ ବିଜୟୀ ଲାଭ କରିବେ। ତା ଅର୍ଥ କ'ଣ ନା ମାରକରୁ ବଞ୍ଚିଯିବେ। ତା ଅର୍ଥ କ'ଣ? ଦୀର୍ଘାୟୁ ମାନେ ଅମର ନା ସେ ସ୍ଥାନରେ ତାର ତ ମୃତ୍ୟୁ ଆସିବ ଅକସ୍ମାତ, ଆପଣ କଟିଯିବେ। ଏଇଟା ଅନୁଭୂତି ଆପଣଙ୍କ ମଧ୍ୟ ଥିବ। ବେଳେବେଳେ ବହୁତ ଘଟଣା, ମୁଁ ମୃତ୍ୟୁ ସମୟରୁ ବଞ୍ଚି ଯାଇଛି, ମୋ ଜୀବନରେ ଦୁଇ ଦୁଇଟା ମୃତ୍ୟୁ ଆସିଛି, ଏମିତି ଆପଣ କହନ୍ତି। ସେଠି ଅଷ୍ଟମାଧିପତି ଲଗ୍ନରେ ହେଇଥିବ କିମ୍ବା ଲଗ୍ନାଧିପତି ଅଷ୍ଟମରେ ହେଇଥିବ, ଏଟା ମିତ୍ର କ୍ଷେତ୍ରସ୍ଥ ହେଇଥିବ, ବୃହସ୍ପତିଙ୍କ ଦୃଷ୍ଟି ଥିବ, ତେଣୁ ଅଳ୍ପକେ ରକ୍ଷା ପାଇଯାଆନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଗୁରୁଙ୍କର କୃପାରୁ କିଛି ତ ଜ୍ଞାନ ପ୍ରାପ୍ତ ହୋଇଛି। ଜ୍ୟୋତିଷ ସମ୍ବନ୍ଧୀୟ ବିଚାର ବିମର୍ଶ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହା ସେୟାର କରିପାରିବେ, ଆପଣଙ୍କର ମତାମତ ଅନୁସାରେ କମେଣ୍ଟ ମଧ୍ୟ ଦେଇପାରିବେ। ଏବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନମ ପଥଗାମୀ ଭବ ତୁମେ, ତ୍ରାହି ମାମ ଶ୍ରୀହରି ପାଦେ ଶରଣମ।